ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ତୀବ୍ର ସମାଲୋଚନା କରିଛି ବିଜେପି। ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏନେଇ କଟକରେ ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ରତ୍ନଭଣ୍ଡାର ଚାବି ହଜିଛି ନା ହଜାଇ ଦେଇଛି ତାହା ସ୍ପଷ୍ଟ କରନ୍ତୁ ସରକାର। ନିୟମ ଅନୁଯାୟୀ ଦାନ ଅର୍ଥରେ ମିଳୁଥିବା ସୁନାର ରୂପା ଅଳଙ୍କାର ରତ୍ନଭଣ୍ଡାରରେ ରଖିବା କଥା, କିନ୍ତୁ 2 ଦିନ ତଳେ ଶ୍ରୀମନ୍ଦିର ପ୍ରଶାସନ ଏହାକୁ ଏସବିଆଇ ଲକରରେ ରଖିଛନ୍ତି। ଏଥିରୁ ସ୍ପଷ୍ଟ ହେଉଛି ରତ୍ନଭଣ୍ଡାର ସୁରକ୍ଷିତ ନୁହେଁ।
ବେପରୁଆ ଭାବେ ରାଜ୍ୟ ସରକାର, ଶ୍ରୀମନ୍ଦିର ପ୍ରଶାସନ, ପୁରୀ ଜିଲ୍ଲାପାଳ ଓଡ଼ିଶାବାସୀଙ୍କ ନିକଟରେ ଏପର୍ଯ୍ୟନ୍ତ ସ୍ପଷ୍ଟ କଲେ ନାହିଁ ଯେ ଚାବି ହଜିଛି କି ହଜେଇ ଦିଆଯାଇଛି। ତଳେ ପ୍ରଶାସନ ନିଷ୍ପତ୍ତି ନେଲା ଷ୍ଟେଟ୍ ବ୍ୟାଙ୍କ ଲକରରେ ଇଏ ସୁନା ଅଳଙ୍କାର ଗୁଡ଼ିକ ରଖାଯିବ। ତାହେଲେ ଏତେ ଦିନ ପର୍ଯ୍ୟନ୍ତ ସେ ସୁନା ଅଳଙ୍କାର ଗୁଡ଼ିକ ରଖାଯାଇଥିଲା କେଉଁଠି? ୱାନ୍। ଏବଂ ଦ୍ୱିତୀୟ କଥା, ଯଦି ଏ ସୁନା ଅଳଙ୍କାର ରତ୍ନ ଭଣ୍ଡାରରେ ସୁରକ୍ଷିତ ନୁହେଁ, ସରକାର ଆର ଉତ୍ତର ରଖିବା ଦରକାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରିବି ଏ ସମ୍ପର୍କ।